ଜୟ ଜଗନ୍ନାଥ। ଏକ ତରଫା ପ୍ରେମର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ସମୁଦ୍ର ଆଡ଼େ ଯାଇ ପୁଣି ଘରକୁ ଗଲାବେଳେ ବେଶୀ ଡେରି ହେଇଯିବ। ଆମେ ଦୁହେଁ ହେଇଥିଲେ କିଛି ଚିନ୍ତା ନଥାନ୍ତା। ଛୋଟ ପୁଅ ଅଛି, ଶୀଘ୍ର ଯାଇ ପହଞ୍ଚିବାକୁ ହିଁ। ସୀମାନ୍ତ, ତୁମେ ଠିକ୍ କହୁଛ। ଆସ ଘରେ। ରିଚା କହିଲା, ହଁ ହଁ। ଏତିକି କଥାବାର୍ତ୍ତା ହେଇ ବାହାରିଲେ ମନ୍ଦିର ଭିତରକୁ। କାଉଣ୍ଟରରୁ ଜୋତା ଓ ଦୁଇ ମୋବାଇଲ ନେଇ ବାହାରିଲେ ସମୁଦ୍ର ଆଡ଼େ। ଟିକିଏ ଆଗକୁ ପାଦ ବଢ଼େଇଛି, ଫୋନ୍ ରିଙ୍ଗ ହେଲା। ରିଚା ଦେଖିଲା, କହିଲା, ସୀମାନ୍ତ ତୁମେ କଥା ହୁଅ, ଶାଶ୍ୱତ ଫୋନ୍ କରିଛି। ସୀମାନ୍ତ କହିଲା, ଖାଲି କହିଦିଅ ଗାଡ଼ି ଚଲାଉଛି, ପରେ କଥା ହେବା, ତୁମେ ଟିକେ କଥା ହେଇଯାଅ। ହଉ କହି ରିଚା ଫୋନ୍ କାଢ଼ିଲା ବେଳକୁ ଫୋନ୍ କଟିଗଲା। ରିଚା କହିଲା, କଟିଗଲା ଫୋନ୍, ଥାଉ, ପରେ କଥା ହେବା। ସୀମାନ୍ତ କହିଲା, ହଉ ଠିକ୍ ଅଛି। ପହଞ୍ଚିଗଲେ ସମୁଦ୍ର କୂଳେ। ଖୁବ୍ ମଜାରେ ସୀମାନ୍ତ ଓ ରିଚା ପୁଅ ସହିତ ମିଶି ସମୁଦ୍ର ବେଳାଭୂମିରେ ଉପଭୋଗ କରୁଥାନ୍ତି। ପୁଣି ଫୋନ୍ ରିଙ୍ଗ ହେଲା। ଫୋନ୍ ଥିଲା ଶାଶ୍ୱତର। ରିଚା ଫୋନ୍ଟିକୁ ସୀମାନ୍ତ ହାତକୁ ଦେଇ ଦେଇ କହିଲା, ତୁମେ କଥା ହୁଅ, ଭାଷଣ ଶୁଣିବାକୁ ଏବେ ଇଚ୍ଛା ନାହିଁ। ଚାଲ ସମୁଦ୍ର କୂଳରେ ବୁଲି ମଜା କରିବା, ଆଚ୍ଛା ଉପଭୋଗ କରିବା। ସୀମାନ୍ତ କଥା ହେଲା, ହ୍ୟାଲୋ, ହଁ କୁହ ଶାଶ୍ୱତ, କ'ଣ ହେଲା? ଉତ୍ତର ଶାଶ୍ୱତ କହିଲା, କେଉଁଠି? ଉତ୍ତରରେ ସୀମାନ୍ତ କହିଲା, ଆମେ କେଉଁଠି ଆଉ, ଆମ କାଳିଆ ପାଖରେ, ମାନେ ପୁରୀରେ। ଶାଶ୍ୱତ ହସି ଦେଇ କହିଲା, ମୋତେ ଡାକିଲନି, ସମସ୍ତେ ମିଶିକି ଯାଇଥାନ୍ତେ, ଖୁବ୍ ମଜା କରିଥାନ୍ତେ। ଉତ୍ତରରେ ସୀମାନ୍ତ କହିଲା, ଆରେ ସେମିତି କିଛି ପ୍ଲାନିଂ ନଥିଲା, ମାନେ ରିଚାର କାଲି କହିଲା ଆଜି ଛୁଟି ଅଛି, କାଳିଆ ଡାକୁଛି, ଚାଲ ଯିବା, ଏଇ ହଠାତ୍ ବାହାରିଲୁ। ଉତ୍ତରରେ ଶାଶ୍ୱତ କହିଲା, ହଁ ହଁ, ରିଚା ଭଳି ସ୍ତ୍ରୀଟିଏ ନିଶ୍ଚୟ କାଳିଆ ଦର୍ଶନ ନିମନ୍ତେ ହିଁ ଡାକିବେ। ହସିଦେଇ ସୀମାନ୍ତ କହିଲା, ହଉ ହଉ ଠିକ୍ ଅଛି, ତୁମେ ମଧ୍ୟ ତୁମ ସ୍ତ୍ରୀ ଝିଅ ସହିତ ଆସ, ଥରେ ମିଶିକି ଆସିବା, ଦେଖାହେଲେ କଥା ହେବା, କେତେବେଳେ ଦୁଇ ପରିବାର ମିଶି ଗୋଟେ ପ୍ଲାନ୍ କରିବା, ଆସି ଖୁବ୍ ମଜା କରିବା। ବର୍ଷେ ହେଇଗଲା। ଶାଶ୍ୱତ କହିଲେ, ଆରେ ଶୁଣ ତ, କିନ୍ତୁ କେବେ କି ଘରକୁ ଆସିଲ ନାହିଁ, ଏମିତି ବ୍ୟସ୍ତ ତୁମେ, ଆଜି ଫେରିଲା ବେଳେ ଆମ ଘର ପାଦଟା ପଡ଼ୁ। ସୀମାନ୍ତ କହିଲା, ହଉ ହଉ, ଚେଷ୍ଟା କରିବି। ଶାଶ୍ୱତ କହିଲା, ଚେଷ୍ଟା ଫେଷ୍ଟା କିଛି ଶୁଣିବିନି, ଆଜି ମୋ ସ୍ତ୍ରୀ ଓ ଝିଅକୁ କହିଦେଇଛି ଯେ ତୁମେ ଦୁହିଁଙ୍କ ଅପେକ୍ଷାରେ ମୋ ସାଙ୍ଗ ଆସୁଛନ୍ତି ବୋଲି ଅଛି ମୁଁ, ଯେମିତି ହେଲେ ଆସିବ। ହଉ ହଉ ଯିବା ବାବା, ଆଉ ହେଲେ ରାସ୍ତା ନାହିଁ କହି ସୀମାନ୍ତ ଫୋନ୍ କାଟିଲା। ରିଚା ନିଜ ରାଜ୍ୟରେ ନିଜେ ପୁଣି ପୁଅକୁ ଧରି ଖୁବ୍ ଉପଭୋଗ କରୁଥାଏ। ପ୍ରକୃତିର ପ୍ରେମୀ ରିଚା ସମୁଦ୍ର କୂଳରେ ବସି ସମୁଦ୍ରର ବଡ଼ ବଡ଼ ଲହଡ଼ିକୁ ଦେଖୁଥାଏ। ସମସ୍ତେ ଗାଧୋଇବାରେ ବ୍ୟସ୍ତ, କେହି କେହି ବୁଲିବାରେ ବ୍ୟସ୍ତ। ସୀମାନ୍ତ କହିଲା, ଆରେ ରିଚା, ସବୁବେଳେ ଶାଶ୍ୱତ ଏବେ ସ୍ନେହରେ ଡାକୁଛି, ଗୋଟେ ବର୍ଷ ବିତିଗଲା କିନ୍ତୁ ଆମେ ନାହିଁ ଚାଲି ଯାଇପାରିନେ। ଶାଶ୍ୱତ କେବେ ମଧ୍ୟ ଶାଶ୍ୱତ ଘରକୁ ଯାଇପାରିଲେ ନାହିଁ। ସ୍ତ୍ରୀଙ୍କ ସହିତ ପରିଚୟ ହୋଇଯିବା, ଶାଶ୍ୱତର ଝିଅକୁ ମଧ୍ୟ ଦେଖିହେବ। ବାହାଘରକୁ ଡାକିଥିଲା, ହେଲେ ଆମ ପରିସ୍ଥିତି ଥିଲା ଯାଇପାରିଲେ ନଥିଲେ। ପରିଚୟ ଟିକିଏ ହେଲେ ଦୁଇ ପରିବାର ଭିତରେ ଭଲ ସମ୍ପର୍କ ଗଢ଼ିବ। ପୁରୁଣା ବନ୍ଧୁତା, ପାରିବାରିକ ସମ୍ପର୍କ ଦୁଇ ଆଡ଼ୁ ବନ୍ଧୁ ମଜବୁତ ହେବ। ଆଜି ଅଳ୍ପ ସମୟ ହେଉ ପଛେ ଟିକେ ସମୟ ବାହାର କରି ଶାଶ୍ୱତ ଘର ଆଡ଼େ ଯାଇ ବୁଲି ଦେଇ ଆସିବା। ରିଚା କହିଲା, ନା ନା ସୀମାନ୍ତ, ଆଜି ହାଲିଆ ଲାଗୁଛି, ଆଉ କେବେ ଯିବା। ପୁଣି ସକାଳୁ ଉଠିଲେ ସ୍କୁଲ ଯିବାକୁ ହେବ, ପିଲାଙ୍କ ପରୀକ୍ଷା ଅଛି। ମନ ଖୁସିରେ ସମୁଦ୍ର କୂଳରେ ଉପଭୋଗ କଲେ, ଏବେ ଘରକୁ ଯାଇ ବିଶ୍ରାମ ନେବା। ଉତ୍ତରରେ ସୀମାନ୍ତ କହିଲା, ପ୍ଲିଜ୍ ମୋ ଡାର୍ଲିଂ ରିଚା, ତୁମ ସ୍ୱାମୀଙ୍କ ଇଜ୍ଜତ ରଖ। ମୁଁ କଥା ଦେଇଛି ଶାଶ୍ୱତକୁ, ସେ ଅପେକ୍ଷା କରିଥିବ, ନହେଲେ ସେ ଖରାପ ଭାବିବ। ପ୍ଲିଜ୍ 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 ମନା କରନି, ଅଳ୍ପ ସମୟ ପାଇଁ ଯାଇ ଆସିବା। ରିଚା ହସି ହସି ଦେଇ ସୀମାନ୍ତଙ୍କୁ କୁଣ୍ଢେଇକି ଧରି କହିଲା, ମୋ ସୀମାନ୍ତର ମନ ଇଜ୍ଜତ ସବୁକୁ ରଖିବି। ହଉ ଠିକ୍ ଅଛି, ଯିବା ଯିବା, ଏବେ ଚାଲ ବାହାର, ଆଉ ଡେରି କରିବା ନାହିଁ। ସମୟ 5:30 ହେଇସାରିଲାଣି। ପୁଣି ଫୋନ୍ ରିଙ୍ଗ ହେଲା। ରିଚା ଦେଖିଲା, ଓ ସେଇ ଶାଶ୍ୱତ ଫୋନ୍ ନମ୍ବର ଦେଇ ଭୁଲ ହେଲା, ତୁମ ନମ୍ବରରେ ଏଥର ଫୋନ୍ କରିବାକୁ କହିବି। ତୁମେ ତ କଥା ହେଲା ହଁ ବୋଲି କହିଲ, ପୁଣି କ'ଣ? ସୀମାନ୍ତ କହିଲା, ଓରେ ରିଚା, ତୁମେ କାହିଁକି ବିରକ୍ତ ହେଉଛ? ହୁଏତ କନଫର୍ମ ହେବା ପାଇଁ ପୁଣି ଫୋନ୍ କରିଥିବ। ଆମେ ଯିବା କହିଲେ ସେ ଅତିଥି ଚର୍ଚ୍ଚା ପାଇଁ ବ୍ୟସ୍ତ ରହି କରିବ, ବ୍ୟବସ୍ଥା କରିବ। ରିଚା ଟିକେ ବୁଝିଲା, ଶାନ୍ତ ହେଇ ଫୋନ୍ କଲା। ଶାଶ୍ୱତ କହିଲା, ହଁ କହି ହେଉଥିଲୁ। ଉତ୍ତରରେ ଶାଶ୍ୱତ କହିଲା, କ'ଣ ଆସୁଛ ତ? ରିଚା କହିଲା, ହଁ, ସୀମାନ୍ତ କହିଲେ ଯିବେ ବୋଲି, ନିଶ୍ଚିତ ଯିବୁ। ଶାଶ୍ୱତ କହିଲା, ହଉ ଠିକ୍ ଅଛି, ଆରେ ଆମେ ମ୍ୟାଚିଂ ସ୍ୱାଗତ ପାଇଁ ଅପେକ୍ଷାରେ। ରିଚା କହିଲା, ଆରେ ବାବା, କିଛି ବ୍ୟବସ୍ଥା କରିବା ଦରକାର ନାହିଁ, ଆମେ ଖାଲି ଯାଇକି ସମୟ ପାଇଁ ଯାଇ ଆସିବୁ। ତୁ ଖାଲି ବାରମ୍ବାର କହୁଛୁ ବୋଲି ଯାଇ ଆସିବୁ, ଅଳ୍ପ ସମୟ ଯାଉଛି। ସୀମାନ୍ତଙ୍କୁ ମୁଁ କହିଲି ଆଉ କେବେ ଯିବା। ହେଉ ଯାଉଛି। ହଉ ଠିକ୍ କହିଲ, ମୁଁ କଥା ଦେଉଛି, ତେଣୁ ବାଧ୍ୟ ହେଇ ଯାଉଛି, ଆମେ ଯାଇପାରୁଛୁ କହିଲେ ରିଚା ଫୋନ୍ କଟିଲା। ସୀମାନ୍ତ ଓ ରିଚା ପୁଅକୁ ଧରି ଘର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯିବା ବାଟରେ ଶାଶ୍ୱତର ଘର ପଡ଼ିବ। ଇଚ୍ଛା ନଥିଲେ ସତେ ବିରକ୍ତ ହେଇ ରିଚା ବାହାରିଲା। କିଛି ସମୟ ପରେ ରିଚା ଓ ସୀମାନ୍ତ ପହଞ୍ଚିଲେ ଶାଶ୍ୱତ ଘରେ। ବହୁତ ଭବ୍ୟ ସ୍ୱାଗତର ଆୟୋଜନ କରିଥାଏ ଶାଶ୍ୱତ। କେଉଁ ଗୋଟେ ବଡ଼ ସେଲିବ୍ରିଟିକୁ ସ୍ୱାଗତ କଲା ଭଳି ଆୟୋଜନ ଦେଖି ରିଚା ଓ ସୀମାନ୍ତ ଆଶ୍ଚର୍ଯ୍ୟ ହେଇଗଲେ। ଅନେକ ପ୍ରକାର ରଙ୍ଗ ବେଲୁନ ଫୁଲରେ ସଜାଇ ହୋଇଥାଏ ରୁମଟିଏ। ବହୁତ ବାସ୍ନା ହେଉଥାଏ ସୁଗନ୍ଧିତ ଅତରର ବାସ୍ନା। କୌଣସି ଗୋଟେ ଅଲଗା ଦୁନିଆରେ ପହଞ୍ଚିଗଲା ଭଳି ମନେ ହେଉଥାଏ। ଶାଶ୍ୱତର ସ୍ତ୍ରୀ ଆସି କହିଲେ, ସୁସ୍ୱାଗତମ। ବହୁତ ସୁନ୍ଦର ସ୍ତ୍ରୀଟିଏ। ମୁହଁ ଦେଖିଲେ ଲାଗୁଥାଏ ବହୁତ ସରଳ, ଶାନ୍ତ, ନମ୍ର ଓ ସଂସ୍କାରୀଟିଏ ଝିଅଟିଏ। କୁନି ଝିଅଟି ଆସି ସମସ୍ତଙ୍କୁ ନମସ୍କାର କଲା। ଝିଅଟି ଶାଶ୍ୱତ ଭଳି ଗୋରା ଓ ସୁନ୍ଦର ହେଇଥାଏ। ଝିଅଟିକୁ କୋଳକୁ ଡାକି ନେଇ ବସେଇଲା ରିଚା। ସୋଫାରେ ବସି ଗପ ଚାଲିଥାଏ, ଖୁବ୍ ଥାଏ ଖୁବ୍ ଗପ। ରିଚା ପୁଅକୁ ଶାଶ୍ୱତ କୋଳରେ ବସେଇଥାଏ। କିଛି ସମୟ ପରେ ପିଲା ଦୁହେଁ ଖେଳିବାକୁ ଅନ୍ୟ ରୁମକୁ ଗଲେ। ହଠାତ୍ କୁଆଡ଼େ ଥିଲା କେଜାଣି ଘଡ଼ଘଡ଼ ସହ ବିଜୁଳି ଓ ତୁହାକୁ ତୁହା ବର୍ଷା। ରିଚା ହୋଇ ସୀମାନ୍ତକୁ କହିଲା, ମନା କରୁଥିଲି, ବେକାରରେ ତ ଟିକେ ବିରକ୍ତ ହେଇ ଆସିଲି। ବର୍ଷା କେବେ ଛାଡ଼ିବ ଯେ? ଶାଶ୍ୱତ ହସିଦେଇ କହିଲା, ହଉ କ'ଣ ଜଙ୍ଗଲରେ ଅଛ କି? ବର୍ଷା ଛାଡ଼ିଲେ ଯିବ, ନହେଲେ ଏଇଠି ରହିଯିବ। ଉତ୍ତରରେ ରିଚା କହିଲା, ନା ନା, ସକାଳେ ସ୍କୁଲ ଅଛି। ଶାଶ୍ୱତର ସ୍ତ୍ରୀ ବ୍ୟସ୍ତ ହୁଅ ନାହିଁ କହିଲା, ସାଙ୍ଗରେ ଘରେ ତ ଅଛ, ଆମକୁ ପର ଭାବୁଛ କି? ଶ୍ରେୟା ଉତ୍ତରରେ ରିଚା ହସିଦେଇ କହିଲା, ଆରେ ନାଇଁ, ସେମିତି କେବେ ଭାବିନାହିଁ। ଏମିତି ଗପ ସାଙ୍ଗକୁ ଟିଫିନ୍ ଏବଂ କଫିର ମଜା। ଶାଶ୍ୱତ ଏବଂ ସୀମାନ୍ତ ଦୁହେଁ ଗପରେ ମସଗୁଲ। ପିଲାମାନେ ଖେଳରେ ମାତିଲ। ଶାଶ୍ୱତ ତା ସ୍ତ୍ରୀକୁ କହିଲା, ଆରେ ଆଉ କପ୍ଟେ ଲେଖାଏଁ ଗରମ ଚା ହଉ। ରିଚା ଏବଂ ଶାଶ୍ୱତର ସ୍ତ୍ରୀ ଉଠି ରୋଷେଇ ଘରକୁ ଚାଲିଗଲେ। ରିଚା ପଚାରିଲା ଶାଶ୍ୱତର ସ୍ତ୍ରୀ ସ୍ନେହାକୁ, ଆଉ କ'ଣ ସବୁ ଖବର? ଶାଶ୍ୱତ ବହୁତ ଭାଗ୍ୟବାନ, ସେ ତୁମ ଭଳି ଏତେ ସୁନ୍ଦର ଝିଅଟିକୁ ସ୍ତ୍ରୀ ରୂପେ ପାଇଛି। ସ୍ନେହା କହିଲା, ହଁ, ବିବାହିତ ଜୀବନ ମାନେ ହିଁ ତ ଅନେକ କଥା ଥାଏ। ରିଚାକୁ କିଛି ଟିକେ ରହସ୍ୟ ଭଳି ଲାଗିଲା ମନରେ। ରିଚା କହିଲା, କାହିଁ ଉତ୍ତରଟା ମୋତେ ଟିକେ ଅଲଗା ଲାଗିଲା। ଶ୍ରେୟା ଦୀର୍ଘ ନିଶ୍ୱାସ ନେଇ ପକେଇ କହିଲା, ହଁ, ତୁମେ ଠିକ୍ ବୁଝିପାରିଲ। ରିଚା ପଚାରିଲା, କାହିଁ କିଛି ସମସ୍ୟା ଅଛି କି? ଉତ୍ତରରେ ଶ୍ରେୟା କହିଲା, କ'ଣ ଆଉ କହିବି ତୁମ ସାଙ୍ଗ କଥା। ବାହାଘରର 10 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ଶାଶ୍ୱତ ମୁହଁରେ ଖୁସି ଦେଖିନାହିଁ। ସବୁବେଳେ ଶାଶ୍ୱତର ଅତୀତକୁ ନେଇ ଘାଣ୍ଟି ହୁଅନ୍ତି। ଦିନସାରା ଅଫିସରେ, କିନ୍ତୁ ରାତିରେ କୁଆଡ଼େ ଯାଆନ୍ତି କେଜାଣି। ଏବେ ଏହି ସହରକୁ ଆସିବାର 2 ସପ୍ତାହ ପରେ ସେ ରାତିରେ କୁଆଡ଼େ ଯାଉଛନ୍ତି, ରାତିରେ ଫେରୁନାହାନ୍ତି, ସକାଳୁ ଆସନ୍ତି। ସବୁଦିନ ପ୍ରାୟ ରାତିରେ ରହିଯାଆନ୍ତି କହିଲେ ଉତ୍ତର ଦିଅନ୍ତି ଜଣେ ଅବିବାହିତାଙ୍କ କିଏ ଯେ ଗୋଟିଏ ପ୍ରୋଜେକ୍ଟର କାମରେ ବ୍ୟସ୍ତ ରୁହନ୍ତି। ତା ସମ୍ବଲପୁର ଅଫିସ ସାଙ୍ଗଟିଏ ଅଛି, ସେଇଠି ରହିଯାଆନ୍ତି। ଆମେ ମା ଝିଅ ଏକା। ଅବଶ୍ୟ ଡର ଲାଗେ ନାହିଁ। ଏଠି ସମସ୍ତେ ପାଖ ପଡ଼ୋଶୀ ବହୁତ ଭଲ। ଘର ମାଲିକାଣୀ ମାଉସୀ ଆହୁରି ଭଲ। ସେ ମୋତେ ନିଜ ଝିଅ ଭଳି ଦେଖନ୍ତି। ସବୁ ସୁବିଧା ଅସୁବିଧାରେ ସାହାଯ୍ୟ କରନ୍ତି। ଅଧରାତିରେ ଡାକିଲେ ମଧ୍ୟ ଆସନ୍ତି। ପ୍ଲିଜ୍ ତୁମେ ଟିକେ ଶାଶ୍ୱତକୁ କୁହ ରାତିରେ କେଉଁଠି ରହିବେ ନାହିଁ। ଉତ୍ତରରେ ରିଚା କହିଲା, ହଁ, ମୁଁ ଏହାର ଉତ୍ତର ଘରେ ଥିଲି। ଘର ମାଲିକାଣୀ ମାଉସୀ ବହୁତ ଭଲ। ମାଉସୀ ମୋତେ ଭଲ ଭାବରେ ଜାଣନ୍ତି, ନିଜ ଝିଅ ଭଳି ମୋତେ ଭଲ ପାଆନ୍ତି। ଏବେ ରାତିରେ ଆଉ କାହିଁକି ଯିବି? ବେଳେବେଳେ ଆଉ ଥରେ ଆସିଲେ ମାଉସୀଙ୍କ ସହିତ ଦେଖା କରିବି। ମାଉସୀଙ୍କୁ କହିବି ରିଚା ଆସିଥିଲା, ସେ ଖୁସି ହେଇଯିବେ। ଶ୍ରେୟା କହିଲା, ହଉ ଠିକ୍ ଅଛି। ରିଚା କହିଲା, ପୁରୁଣା ଅତୀତ କହିଲେ ମୁଁ କିଛି ବୁଝିପାରିଲି ନାହିଁ। ମୋ ସ୍ୱାମୀ ସୀମନ୍ତ ମଧ୍ୟ ଶାଶ୍ୱତ ବିଶ୍ୱବିଦ୍ୟାଳୟରେ ମୋ ସହିତ ପଢ଼ୁଥିଲେ। ଖୁବ୍ ଭଲ ଭାବେ ଜାଣିଛନ୍ତି। ସେ ଗୋଟେ ଭଲ ପିଲାଟିଏ, ଟପ୍ପର ବୋଲି ସମସ୍ତେ ଜାଣନ୍ତି। ଯଦି କଲେଜ ଜୀବନର କିଛି କାହାଣୀ ଶାଶ୍ୱତର ଥିବ ତାହେଲେ ମୁଁ କହିପାରିବି ନାହିଁ। ହେଲେ ମୁଁ ଜାଣିବାରେ ଶାଶ୍ୱତ କାହାକୁ ମୁହଁ ଉଠାଇ ଚାହେଁ ନାହିଁ। ଶାଶ୍ୱତର ସ୍ତ୍ରୀ ଶ୍ରେୟା କହିଲା, ଗୋଟିଏ କଥା ପଚାରିବି, ଯଦି ଜାଣିଥିବେ ମୋତେ କହିବେ। ଶାଶ୍ୱତ କୁଆଡ଼େ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ, ହେଲେ ସେ ଝିଅ କିନ୍ତୁ ଜାଣିନି। ରିଚା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେଉଁଠି? ଶ୍ରେୟା କହିଲା, ବିଶ୍ୱବିଦ୍ୟାଳୟରେ। ବହୁତ ଆଶ୍ଚର୍ଯ୍ୟ ହୋଇ ଆଖିକୁ ଟିକେ ବିଷାକ୍ତ କରି ଭୁଲିବା ଉପରକୁ କରି ରିଚା କହିଲା, ବିଶ୍ୱବିଦ୍ୟାଳୟରେ? କାହିଁ ଆମେ ତ ଜାଣିନୁ। ଶାଶ୍ୱତ କେଉଁ ଝିଅ ସହିତ ବେଶୀ କଥା ହେବା, ଗପିବା କିମ୍ବା ବୁଲିବା ଆମେ କେବେ ଦେଖିନୁ। ଶ୍ରେୟା କହିଲା, ସେ ଝିଅକୁ କୁଆଡ଼େ ଆଉ ଜଣେ ପିଲା ଦିନ ସାଙ୍ଗକୁ ବାହା ହେଇଯିବା ପିଲା ମଧ୍ୟ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା। ଶାଶ୍ୱତ ଜାଣିନଥିଲା ସେ ଝିଅ କାହାକୁ ଭଲ ପାଉଛି ବୋଲି। କହିବି କହିବି ଭାବି ବହୁତ ଡେରି ହେଇଗଲା ଶାଶ୍ୱତ। ସେ ଝିଅଟି ନାଁ ରିଚା। ମୁଁ ଯେଉଁଦିନ ବାହା ହେଇ ଆସିଲି ସେ ମୋତେ ଗୋଲ ନାଁ ଦେଖିଲେ ରିଚା। କହିଲେ, ତୁମ ନାଁ ଆଜିଠାରୁ ମୋ ପାଇଁ ରିଚା। ତୁମ ଭିତରେ ମୁଁ ରିଚାକୁ ପାଇବା ଅନୁଭବ କରିବି। ମୁଁ କେବେ ବି ତାଙ୍କୁ ମୋ ହୃଦୟରୁ କାଢ଼ି ପାରିବି ନାହିଁ। ମୁଁ ତୁମକୁ ସ୍ତ୍ରୀ ରୂପେ ପାଇ ଆମ ପାଇଁ ପ୍ଲିଜ୍ ମୋତେ କେବେ ସେଇ ସ୍ମୃତିକୁ ଅଲଗା କରିବନି। ମୁଁ ତୁମକୁ ସ୍ତ୍ରୀ ବହୁତ ଖୁସି।
ଶ୍ୱେତାକୁ ରିଚା କହିଲା, ଆମ ବିଶ୍ୱବିଦ୍ୟାଳୟରେ ବିଭାଗରେ ମୁଁ ଜଣେ ହିଁ ରିଚା ଥିଲି ଜାଣିବା, ଆଉ ଯଦି ଅଲଗା କୌଣସି ବିଭାଗରେ କେଉଁ ରିଚା ଥିବେ ମୁଁ ସେଇଟା କହିପାରିବି ନାହିଁ। ରିଚାଟା ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ରିଚା ଓ ସୀମାନ୍ତ ପ୍ରେମ ବିଷୟରେ କେହି ଜାଣିନଥିଲେ। ବିବାହ ପରେ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଜାତି ପ୍ରଥା ଦୁହିଁଙ୍କ ପ୍ରେମର ବାଧା ସୃଷ୍ଟି କଲା ପରେ ବୋଲି ରିଚା ଓ ସୀମାନ୍ତ ଜାଣିଥିଲେ। ଦୁହିଁଙ୍କ ଭିତରେ କେବଳ ଗୋଟିଏ ମଧୁର ସାଙ୍ଗର ସମ୍ପର୍କ ରହିବ ବୋଲି ଦୁହେଁ ପରିବାର ଜାଣିଥିଲେ। ତେଣୁ ରିଚା ଓ ସୀମାନ୍ତ ବହୁତ ଜଗି ରଖି ଚଳୁଥିଲେ। ସେମାନଙ୍କ ଭିତରେ ପ୍ରେମ ସମ୍ପର୍କକୁ କେହି ଜାଣିଲେ ଅସୁବିଧା ହେବ ବୋଲି ପୂରା ନୀରବ ଭାବରେ ସୁବିଧା ଦେଖି କଥା ହେଉଥିଲେ। ରିଚାର ସବୁ କଥା ଶ୍ରେୟା ଶୁଣିଲା ପରେ ଭାବିଲା, ହୁଏତ ଏହି ରିଚା ବୋଧେ ତାଙ୍କ କ୍ଲାସରେ ସେ ଜଣେ ରିଚା ଥିଲା ବୋଲି କହନ୍ତି। ଶ୍ରେୟା କହିଲା, ଶାଶ୍ୱତ ଆଉ ଏକ ତରଫା ଭାବେ ରିଚାକୁ ଭଲ ପାଉଥିଲା। ରିଚାକୁ କଥା ଗୁଡ଼ାକ କାହିଁ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ରିଚା ମନରେ ସନ୍ଦେହ, ସତ ନୁହେଁ ତ? ସେଇ ଫୋନ୍ କଲ୍ ଗୁଡ଼ିକ ଶାଶ୍ୱତର ତ? କେଉଁ ରିଚାକୁ ମନ ଭିତରେ ରଖିଥିଲା ଶାଶ୍ୱତ ସେଇ ରିଚା ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହେଇଗଲା ରିଚା। ନୀରବୀ ହେଇ ଶୁଣିବାରେ ଲାଗିଥାଏ ଶ୍ରେୟାର କଥାବାର୍ତ୍ତା। କିଛି ସମୟ ନୀରବତା ପରେ ରିଚା କହିଲା, ଠିକ୍ ଅଛି, ବ୍ୟସ୍ତ ହୁଅନି, ମୁଁ ଶାଶ୍ୱତ ସହିତ କଥା ହେବି। ରିଚା ପଚାରିଲା, ତମ ପାଠପଢ଼ା? ଉତ୍ତରରେ ଦମରେ ଶ୍ରେୟା କହିଲା, ଓଡ଼ିଆରେ ଏମ୍.ଏ., ତାଙ୍କ ଗାଁ ପାଖ ଲୋକ। ତୁମର ଅନେକ ସାଙ୍ଗ ମୋତେ ଜାଣନ୍ତି। ହଉ ଠିକ୍ ଅଛି ଶ୍ରେୟା, ମୁଁ ଶାଶ୍ୱତ ସହିତ କଥା ହେବି, ତୁମେ ବ୍ୟସ୍ତ ହୁଅନି। ଯେତେ କାମ ଥାଉ ନା କାହିଁକି ଶାଶ୍ୱତ ଆଉ ରାତିରେ ରହିବି ନାହିଁ। ହଉ ଠିକ୍ ଅଛି କହି ଶ୍ୱେତା କିଛି ଜଳଖିଆ ଓ ତା ଧରି ରିଚା ସହିତ ମିଶି ରୋଷେଇ ଘରୁ ବାହାରି ଆସିଲେ। ଏତିକି ସମୟ ଭିତରେ ଶାଶ୍ୱତ ରାତିର ଭୋଜନ ପାଇଁ ହୋଟେଲରୁ ଖାଦ୍ୟ ମଗାଇ ସାରିଥିଲା। ରୋଷେଇ ଘର ଏବଂ ଅନ୍ୟ ରୁମ୍ ସବୁ ବୁଲି ଦେଖୁଥାଏ ରିଚା। ରିଚା ଆସି ବସି ପଡ଼ିଲା ସୀମାନ୍ତ ପାଖରେ। ଶାଶ୍ୱତ ହସିଦେଇ କହିଲା, ଆରେ ରିଚା, ତୋର ମନ ପସନ୍ଦର ଖାନା ତ ସାଙ୍ଗକୁ ତୋର ଫେଭରେଟ୍ ଧଳା ରସଗୋଲା। ରିଚା ନିରାମିଷ ଭୋଜନ କରେ। ରିଚା କହିଲା, ମୁଁ କହିଲି କିଛି ବ୍ୟବସ୍ଥା କରିବୁନି? ଅଳ୍ପ ସମୟ ରହି ଆମେ ପଳେଇଯିବୁ। ଶାଶ୍ୱତ ହସିଦେଇ ମଜା କଲା, ରିଚା ମ୍ୟାଡ଼ାମ୍, ମୁଁ କ'ଣ ବର୍ଷାକୁ କହୁଥିଲି ଆସି ବର୍ଷା ପାଇଁ? ତୁ ବର୍ଷା ମୋ ଘରେ ପାଦ ଦେଉଛୁ ବୋଲି ଇନ୍ଦ୍ରଦେବ ପ୍ରସନ୍ନ ହେଇ ତୋ ସ୍ୱାଗତ କରିବା ପାଇଁ ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ ଆଣିଦେଲେ ଏଇ ଗରିବ ଶାଶ୍ୱତ ଘର ରାଣୀ ମା ରିଚାଙ୍କ ପାଇଁ। ଏତିକି କରି ପାରିବି। ବର୍ଷା ଜୋରରେ ହେଲା, ଛାଡ଼ିଯିବ ବେଳକୁ ଡେରି ହେବ ନିଶ୍ଚୟ। ତୁ ଘରକୁ ଯାଇ ପୁଣି ରୋଷେଇ କରିବୁ, ଖାଇବା ବେଳକୁ ହେଇଯିବ। ପ୍ଲିଜ୍ ସୀମାନ୍ତ କହିଲେ, ରିଚା ବେଷ୍ଟ, କିନ୍ତୁ ଗୋଟେ ଆଳୁ କଷାରେ ବହୁତ ରାଗି, ମିଛ ପସନ୍ଦ କରେନି, ଯାହା କହେ ମୁହଁରେ କହେ। ସତ୍ୟ ସବୁବେଳେ ଅପ୍ରିୟ। ରିଚାର ହୃଦୟ ସଫା। ଲୋକେ ଅପ୍ରିୟ ସତ୍ୟକୁ ଭଲ ପାଆନ୍ତି ନାହିଁ। ମିଥ୍ୟା ଓ ଗୁଲଗୁଲିଆ ଲୋକଙ୍କ ପସନ୍ଦ। ରିଚା ଏଇ ଗୋଟିଏ ଗୁଣ ଯୋଗୁଁ ହଇରାଣ ମଧ୍ୟ ହୁଏ। ଦୁହେଁ ମିଶିଯାଅ, ଯାହା ହେଲେ ବି ପୁରୁଷ ଜାତି। ରିଚା କହିଲା। ଶ୍ରେୟା କହିଲା, ହଉ ହଉ, ଖାଇଦେଇ ଯିବେ। ଶାଶ୍ୱତ ଡାକି ଡାକି ହାଲିଆ ହେଇଗଲେ। ବର୍ଷା ପରେ ଆସନ୍ତି, ଆଉ କେବେ ସମୟ ହେବ, ଆଉ ଥରେ କେବେ ଆସିବେ କିଏ ଜାଣିଛି। ଏମିତି ହସ ମଜାରେ ଗପସପ ଚାଲିଥାଏ। ମାରିଦେଇ ରିଚା ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଥାଇ ମଧ୍ୟ ଉପରକୁ ସ୍ମିତ ହାସଟିଏ ମାରିଦେଉଥାଏ। କହିପାରୁନି କି ସହିପାରୁନାହିଁ। ସତ୍ୟତା ଜାଣିନାହିଁ, କିନ୍ତୁ ସନ୍ଦେହ ଭିତରେ ସୀମାନ୍ତଙ୍କୁ କହିଲା, ବ୍ୟସ୍ତ ହୁଅନି, ଏତେ ସ୍ନେହର ଶାଶ୍ୱତ ଖାଇବାକୁ ମଗାଇଛି, ଖାଇଦେଇ ଯିବା। ବର୍ଷା ଛାଡ଼ିଯାଉ, ଛାଡ଼ିନାହିଁ, ଟିକେ ସମୟ ଲାଗିବ। ରିଚା କହିଲା, ହଉ ଠିକ୍ ଅଛି ସୀମାନ୍ତ, ତୁମ କଥା ମାନେ ମୁଁ କେବେ କାଟିନି। ଶାଶ୍ୱତ କହିଲା, ସତରେ ସୀମାନ୍ତ ବହୁତ ଭାଗ୍ୟବାନ, ରିଚା ଭଳି ଜୀବନ ସାଥୀଟିଏ ପାଇଛୁ। ଉତ୍ତରରେ ରିଚା କହିଲା, ତୁ ମଧ୍ୟ ବହୁତ ଭାଗ୍ୟବାନ, ଏମିତି ସୁନ୍ଦର, ଶାଳୀନ, ନମ୍ର, ଭଦ୍ର, ଉଚ୍ଚଶିକ୍ଷିତ ଝିଅଟିଏ ପାଇଛୁ। ସବୁଠୁ ବଡ଼ କଥା ହେଲା ଶ୍ରେୟା ତୋତେ ନିଜଠାରୁ ମଧ୍ୟ ବହୁତ ଭଲ ପାଏ। ତୁ ଏମିତି ସ୍ତ୍ରୀକୁ ବିଶ୍ୱସାରା ଖୋଜିଥିଲେ ମଧ୍ୟ ପାଇନଥାନ୍ତୁ। ଶାଶ୍ୱତ ହସିଦେଇ କହିଲା, ମୁଁ କ'ଣ ମନା କଲି? ଉତ୍ତରରେ ରିଚା କହିଲା, ନା, ତୋ ମନରେ ବହୁତ ଅଭିଯୋଗ ଅଛି, ତୋତେ ପଚାରିବି। ସୀମାନ୍ତ ହସିଦେଇ କହିଲା, ହଁ ହଁ, ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ବିଷୟରେ ଅଭିଯୋଗ ଶୁଣିବାରେ ମାହିର। ସମସ୍ତେ ଜୋରରେ ହସିବାକୁ ଲାଗିଲେ। ହସ ଖୁସିର ପରିବେଶ ସୁନ୍ଦର ଲାଗୁଥାଏ। କିଛି ସମୟ ରହି ରିଚା ପଚାରିଲା, ଆରେ ଶାଶ୍ୱତ, ତୁ ରାତିରେ କାହିଁ ବାହାରେ ରହୁଛୁ? ପ୍ଲିଜ୍ ସେମିତି କରିବୁନି। ହସିଯାଇ ଶାଶ୍ୱତ କହିଲା, ଓକେ ମ୍ୟାଡ଼ାମ୍, ଆଉ ସେ ଭୁଲ ହେବ ନାହିଁ। ଶାଶ୍ୱତର ଚାହାଣୀ ଆଉ ରଙ୍ଗ ଢଙ୍ଗ ବାରି ହେଇ ପଡ଼ୁଥାଏ। ଦୀର୍ଘ 15 ବର୍ଷ ପରେ ମିଳିବା ଭିତରେ କିଛି ରହସ୍ୟ ଭୁଲ ଥିଲା ଭଳି ମନେ ହେଉଥାଏ। ମିଳିମିଶି ଖାଇବାକୁ ସୁଯୋଗ ମିଳିଛି। ଶାଶ୍ୱତର ପରିବାର ଓ ସୀମାନ୍ତର ପରିବାର ଏକାଠି ମିଶି କଥା ହେବାର, ଖାଇବାର ସୁଯୋଗ ପାଆନ୍ତି। ରିଚା ମନରେ ଅନେକ ଦ୍ୱନ୍ଦ୍ୱ ଥାଏ। ଶ୍ରେୟାଠାରୁ ସବୁ କଥା ଶୁଣି ସାରିବା ପରେ ଅନେକ କଥାକୁ ନେଇ ଅନେକ ପ୍ରଶ୍ନ ଭିତରେ ରିଚାର ମନ ଓ ମସ୍ତିଷ୍କ ଘାଣ୍ଟି ଚକଟି ହେଉଥାଏ। ରିଚା ମନରେ ଭାବୁଥାଏ, କେମିତି ଶୀଘ୍ର ବର୍ଷା କମିଯାଆନ୍ତା, ଶୀଘ୍ର ଯାଇ ଘରକୁ ଯିବି। ଦିନସାରା ବୁଲାବୁଲି ଶରୀର ଥକି ପଡ଼ିଛି। ଶ୍ରେୟାର କଥା ଶୁଣିଲା ରିଚାର ମନ ଆହୁରି ଥକି ପଡ଼ିଛି। ମନ, ମସ୍ତିଷ୍କ, ଶରୀର ଟିକେ ଶାନ୍ତ ଖୋଜୁଥାନ୍ତି। ରିଚା କହିଲା, ପ୍ଲିଜ୍ ସୀମାନ୍ତ, ଭାରି ହାଲିଆ ଲାଗୁଛି, ଘରକୁ ଯିବା। ସୀମାନ୍ତ ବୁଝିପାରୁଥାଏ ରିଚାର କଷ୍ଟ। ସବୁବେଳେ ରିଚା ବହୁତ ପରିଶ୍ରମ କରେ। ସୀମାନ୍ତ ସବୁକିଛି ସହିପାରିବ, କିନ୍ତୁ ରିଚାର କଷ୍ଟ ସହିପାରେ ନାହିଁ। ରିଚାକୁ ପାଖକୁ ଡାକି ସୀମାନ୍ତ କହିଲା, ପ୍ଲିଜ୍ ବ୍ୟସ୍ତ ହୁଅ ନାହିଁ, ଆଉ କିଛି ସମୟ ପରେ ଖାଇସାରି। ବୁଝିପାରୁଛି ତୁମେ ସକାଳୁ ଉଠି ସବୁ କାମ ସାରି ନିଜ କର୍ମକ୍ଷେତ୍ରକୁ ଯିବ। ବଡ଼ ହାଇଟିଏ ମାରି ରିଚା କହିଲା, ହଁ। ଶାଶ୍ୱତ କହିଲା, ଦୁହେଁ ଟିକେ ଗପୁଛ, କେତେ ଗପୁଛ? କ'ଣ ଧୀରେ ଧୀରେ ମୋ ନାଁରେ ଗପୁଛ? ସୀମାନ୍ତ କହିଲା, ନା ନା ରେ, ରିଚାକୁ ହାଲିଆ ଲାଗୁଛି, ବ୍ୟସ୍ତ ହେଇ ପଡ଼ିଲାଣି ରିଚା। ଶାଶ୍ୱତ କହିଲା, ଆଉ କିଛି ସମୟ ଖାଇ ଆସିଯିବ। ମୁଁ ସେଇ ହୋଟେଲରୁ ଫୋନ୍ କରୁଥିଲି, ସେ କହିଲେ ଖାଇବା ନେଇ ହୋଟେଲରୁ ବାହାରି ସାରିଲାଣି, ହୁଏତ ରାସ୍ତାରେ ଅଛି। ଶବ୍ଦ ଶୁଭିଲା। ଶାଶ୍ୱତ ପାଟିରୁ କଥା ମଧ୍ୟ ସରିନାହିଁ, କଲିଂ ବେଲ୍ର ଶବ୍ଦ ଶୁଣି ଶାଶ୍ୱତ ବାହାରକୁ ଯାଇ ଦେଖିଲା ଖାଦ୍ୟ ଆସିଯାଇଛି। ବର୍ଷା ମଧ୍ୟ କମିଯାଇଛି। ଶ୍ରେୟା ଓ ରିଚା ଦୁହେଁ ମିଶି ଡାଇନିଂ ଟେବୁଲ ସଜେଇବାକୁ ବାଢ଼ିଲେ। ସମସ୍ତେ ଏକା ସାଙ୍ଗରେ ବସି କିଛି ସମୟ ମଧ୍ୟରେ ଖାଇସାରିଲେ। ରିଚା ନିଜ ମୋବାଇଲରେ ସମୟ ଦେଖିଲା, ରାତି 10ଟା ପରେ ହେଲାଣି। ବ୍ୟସ୍ତ ହେଇ ରିଚା କହିଲା, ପ୍ଲିଜ୍ ସୀମାନ୍ତ, ଚାଲ ଯିବା। ଶାଶ୍ୱତ କିଛି ନ କହି ଚୁପ୍ ରହିଲା। ଶ୍ରେୟା କହିଲା, ହଁ ହଁ, ଡେରି ହେଲାଣି। ଶାଶ୍ୱତକୁ ଦେଖିଲେ ମନ ସତେ ଯେମିତି ରିଚାକୁ ଛାଡ଼ିବାକୁ ଇଚ୍ଛା ନଥାଏ ତାର। ରିଚା ଆଡ଼କୁ ଚାହିଁଥାଏ ଶାଶ୍ୱତ। କିଛି ସମୟ ମଧ୍ୟରେ ରିଚାର ପରିବାର ବାହାରିଲେ ଘରକୁ ଯିବା ପାଇଁ। ସୀମାନ୍ତ ଓ ରିଚା କହିଲେ, ତୁମେମାନେ ଆମ ଘରକୁ ସୁବିଧା ଦେଖି ଆସ। ଶାଶ୍ୱତ ପରିବାରଠୁ ବିଦାୟ ନେଇ ରିଚା ପରିବାର ନିଜ ଘରକୁ ଆସିଲେ। ଘରେ ତାଲା ଖୋଲି ପଶନ୍ତି କି ନାହିଁ, ମୋବାଇଲ ରିଙ୍ଗ ହେଲା। ରିଚା ୱାସରୁମ୍ରେ ଗୋଡ଼ ହାତ ଧୋଇବା ପାଇଁ ଯାଉଥିଲା। ସୀମାନ୍ତ ଯାଇ ଫୋନ୍ ଉଠାଇଲା। ଶାଶ୍ୱତ ପଚାରିଲା, ପହଞ୍ଚିଗଲ? ଉତ୍ତରରେ ସୀମାନ୍ତ କହିଲା, ହଁ ହଁ, ଏବେ ପହଞ୍ଚିଲୁ। ଶାଶ୍ୱତ କହିଲା, ରିଚା? ଉତ୍ତରରେ ସୀମାନ୍ତ କହିଲା, ୱାସରୁମ୍ରେ ଅଛି, ସେ ବହୁତ ହାଲିଆ ହେଇଯାଇଛି, ଶୀଘ୍ର ଶୋଇବ, ସକାଳୁ ଉଠିଲେ ବହୁତ କାମ ଅଛି। ହଠାତ୍ ଠିକ୍ ଅଛି, ଗୁଡ଼୍ ନାଇଟ୍ କହି ଶାଶ୍ୱତ ଫୋନ୍ ରଖିଲା। ୱାସରୁମ୍ରୁ ରିଚା ଆସି ପଚାରେ। ସୀମାନ୍ତ କହିଲା, ଶାଶ୍ୱତ ଫୋନ୍ କରିଥିଲା, ପହଞ୍ଚିଲ କି ନାହିଁ ପଚାରୁଥିଲା। ମୁଁ ହଁ କହିଲି, ତୁମ କଥା ପଚାରିଲା, ମୁଁ କହିଲି ୱାସରୁମ୍ରେ। କଥା ହେବି କି? ରିଚା କହିଲା, ନା ନା ବାବା, ମୋତେ କ୍ଷମା କର, ଆଉ ହେବିନି। ପୁଅ ହୋଇ ଶୋଇଲାଣି, ମୁଁ ମଧ୍ୟ ଶୋଇଯିବି, ଯାହା ସକାଳେ କଥାବାର୍ତ୍ତା। ପୁଅ ପାଖରେ ଯାଇ ଶୋଇପଡ଼ିଲା ରିଚା। ଖଟ ପଡ଼ୁ ପଡ଼ୁ ରିଚାକୁ ନିଦ ଆସିଗଲା, ଶୋଇପଡ଼ିଲା। ସୀମାନ୍ତ ଘରକୁ ସବୁ କବାଟ ଝରକା ଭଲ ଭାବେ ଦେଖିସାରି ବନ୍ଦ କରି ଶୋଇବାକୁ ଗଲା। ସୀମାନ୍ତ ମଧ୍ୟ ଶୋଇପଡ଼ିଲା ନିଘୋଡ଼ ନିଦରେ। ସେଦିନ ଆଉ ଫୋନ୍ ରିଙ୍ଗ ହେଇନଥିଲା। ସକାଳୁ ଉଠି ରିଚା ସବୁଦିନ ଭଳି କାମ ସାରି ବାହାରିଲା କର୍ମକ୍ଷେତ୍ରକୁ। ଏତେ ଦିନ ପରେ ନିଶ୍ଚିନ୍ତରେ ନିଦଟିଏ ହେଇଛି। କେଉଁ ବାଜେ ଫୋନ୍ ଆସିନାହିଁ ରାତିରେ। ରିଚା କହିଲା, ସୀମାନ୍ତ ରାତିରେ କିନ୍ତୁ ନିଶ୍ଚିନ୍ତ ନିଦରେ ହେଇଗଲା, ଫୋନ୍ ଆଉ ଆସିନାହିଁ। ନିଶାନ୍ତ କହିଲା, ହଁ, ତୁମେ ଏମିତି ବାଜେ କଥାରେ ବ୍ୟସ୍ତ କାହିଁକି ହେଉଛ? ହୁଏତ କିଏ ବଦମାସ କରୁଥିବ, ଉତ୍ସାହ ବନ୍ଦ କରିଦେଇ ଆଉ କୁଆଡ଼େ ଫୋନ୍ ଲଗେଇଥିବ। ହଉ ଠିକ୍ ଅଛି, ମୁଁ ସ୍କୁଲ ଯାଉଛି, ତୁମେ ଶୋଇପଡ଼। କିଛି ସମୟ ପରେ ଉଠିଲେ ସବୁ କାମ ସାରି ଖାଇ ପୁଅକୁ ନେଇ ସ୍କୁଲରେ ଛାଡ଼ି ତୁମ କାମରେ ତୁମେ ଯିବ। ହଉ ଠିକ୍ ଅଛି କହି ସୀମାନ୍ତ କବାଟ ବନ୍ଦ କଲା। ରିଚା ଡାଇଂ କହି ନିଜ ଗୁଡ୍ ବାଏ ନିଜେ ଦୁଇ ଚକିଆ ଯାନକୁ ଆଗେଇ ନେଲା। ସ୍କୁଲରେ ପହଞ୍ଚି କାମରେ ବ୍ୟସ୍ତ ରହିଲା। ବ୍ୟସ୍ତତା ଭିତରେ ମଧ୍ୟ ଶାଶ୍ୱତର ସ୍ତ୍ରୀ ଶ୍ରେୟା କହିଥିବା କଥାଗୁଡ଼ିକ ସବୁ ମନେ ପଡ଼ୁଥାଏ। ରିଚା ଭାବୁଥାଏ ଶାଶ୍ୱତକୁ ସିଧା ପଚାରିଦେବ, ପୁଣି ବିବେକ ବାଧା ଦେଉଥାଏ, କାହା ବିଷୟରେ ସତ୍ୟତା ନ ଜାଣିପାରିବା ଅନୁଚିତ। ଏମିତି କର୍ମ ଓ ଭାବନା ଭିତରେ ସମୟ ଚାଲିଗଲା। ସ୍କୁଲ ଛୁଟି ହେଲା। ପୁଣି ଘରେ ପହଞ୍ଚିଲା ରିଚା। ଘରର ତାଲା ଖୋଲି ଥକା ମାରି ସୋଫା ଉପରେ ବସି ପଡ଼ିଲା। ମୋବାଇଲ ରିଙ୍ଗ ହେଲା। ସୀମାନ୍ତ ଫୋନ୍ କରି ଭାବି ଏଟାକୁ ମୋବାଇଲ ବାହାର କରି ଦେଖିଲା ବେଳକୁ କଟିଯାଇଛି। ଶାଶ୍ୱତର କଲ୍ ଥିଲା। ଆଉ ଥରେ ପରେ କଲ୍ ଭାବି ଚୁପ୍ ହୋଇ କିଛି ସମୟ ମୋବାଇଲକୁ ଲକ୍ କରି ବସି ପଡ଼ିଲା ରିଚା। ଦେଖୁଥାଏ 7ଟି କଲ୍ ଶାଶ୍ୱତ। କିଛି ସମୟ ପରେ ଫ୍ରେଶ୍ ହୋଇ ଗୋଟେ ବଡ଼ କପ୍ ଷ୍ଟ୍ରଙ୍ଗ କଫି ବନେଇ ପିଇ ରୋଷେଇରେ ଲାଗିପଡ଼ିଲା। କିଛି ସମୟ ପରେ ସୀମାନ୍ତ ଆସି ପହଞ୍ଚିଗଲେ। ମନର କଥାକୁ କହିଦେବା ଭାବି ମଧ୍ୟ ଚୁପ୍ ରହିଥାଏ ରିଚା। ସୀମାନ୍ତ ପଚାରିଲା, କ'ଣ ହେଇଛି, ଦେହ ଭଲ ନାହିଁ କି? ଉତ୍ତରରେ ରିଚା କହିଲା, ନା ନା, ସେମିତି କିଛି ନାହିଁ, କାମ ବେଶୀ ଯୋଗୁଁ ସେମିତି ଲାଗୁଛି। ଦୁହେଁ ଖାଇସାରି ଟିକେ ବିଶ୍ରାମ ନେଲେ। ସମୟ ହେଲା ପୁଅକୁ ନେଇ ଆସିବା ସୀମାନ୍ତ, ପୁଣି କୋଚିଂ, ସେଇଠୁ ଆସିଲେ ପରେ ରୋଷେଇ, ଏମିତି ବିଶ୍ରାମ। ଗୋଟେ ଦିନ ସେଇ ଫୋନ୍ କଲ୍, କାମ ସାରି ପୁଣି ରାତ୍ରିରେ ବନ୍ଦ ଥିଲା। ହାଲିଆ ହୋଇ ଶୋଇପଡ଼ିଲେ ସମସ୍ତେ। ପରଦିନ ପୁଣି ନିତିଦିନିଆ ଜୀବନର ବ୍ୟସ୍ତତା। ରିଚାର ସାଙ୍ଗ ଦିନକୁ ଫୋନ୍ କଲା, ସବୁ କଥା କହିଲା।
ରିଚା ନିରୁଦ୍ଧ ନୀରଦ କହୁଥିଲା, ତୁ ପ୍ଲିଜ୍ ଶାଶ୍ୱତକୁ କିଛି କହନା, ସେ ଭାରି ଡରୁଆ ପିଲା। ତୁ ତ ଅଣ୍ଡିରି ଚଣ୍ଡୀ ବୋଲି ସମସ୍ତେ ଜାଣନ୍ତି। ଭୁଲ ଦେଖିଲେ ମାନେ ତୁ କେତେ ବଡ଼ ଲୋକ ହେଉନା ଛାଡ଼ି ଲୋକେ ନୁହେଁ। ଥରେ ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସରଙ୍କ ଖରାପ ବ୍ୟବହାର ଝିଅମାନଙ୍କ ପାଇଁ ଦେଖି ତୁ ଯାହା କଲୁ ଆଜି ମଧ୍ୟ ମୋର ମନେ ଅଛି। ସାର୍ କ୍ଷମା ମାଗିବା ପର୍ଯ୍ୟନ୍ତ ତୁ ଛାଡ଼ି। ହସି ହସି ରିଚା କହିଲା, ଶାଶ୍ୱତର ମଧ୍ୟ ମନେ ଥିବ। ଯଦି ସେଇ ରାତିର କଲ୍ ଶାଶ୍ୱତ ବୋଲି ଧରା ପଡ଼ିବ, ମୁଁ ତାକୁ ଛାଡ଼ିବି ନାହିଁ। ପ୍ରେମ ବନ୍ଧୁତାର ପ୍ରକୃତ ଅର୍ଥ ପାର୍ଥିକୁ ବୁଝେଇଦେବି। ଶାଶ୍ୱତର ଏକ ତରଫା ପ୍ରେମ ନିଶ୍ଚୟ ଛାଡ଼ିଯିବ। ନୀରୁ କହିଲା, ରିଚାର ହାର୍ଟ ଫେଲ୍ ହେଇଯିବ। ରିଚା କହିଲା, ନା ନା, ତା ସ୍ତ୍ରୀ ଝିଅ ଅଛନ୍ତି, ସେ ଏମିତି ଭଗବାନ ନ କରନ୍ତୁ। ଗୋଟେ ଶିକ୍ଷା ଦେବି, ଜୀବନରେ କେହି କାହାକୁ ଏମିତି ହଇରାଣ କରିବେ ନାହିଁ। ହଉ, କାମ ଅଛି ବୋଲି କାଲି ଫୋନ୍ କହି ରିଚା ଫୋନ୍ ରଖିଲା। ଦିନ ସରିଲା। ରାତ୍ରିର କୋଳରେ ସମସ୍ତେ ନିଦ୍ରାରେ। ମୋବାଇଲରେ ରିଙ୍ଗ ହେଲା। ରିଚା ଉଠି ଦେଖିଲା ଘଣ୍ଟାର ସମୟ 2ଟା ବାଜି ମିନିଟ୍ ହେଲାଣି। ସୀମାନ୍ତ କହିଲା, ବ୍ୟସ୍ତ ହୁଅନି। ରିଚା ରାଗ ତମତମ ହୋଇ କହିଲା, ନା, ଆଉ ହେବନି। ସେ ଯିଏ ବି ହେଉନା ତାକୁ ଛାଡ଼ିବି ନାହିଁ। ଆଗକୁ ଜାଣିବା କ'ଣ ହେଉଛି ରିଚା ଲାଇଫ୍ରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.